ପୋଲିସ ଏସଆଇ ପରୀକ୍ଷା କେଳେଙ୍କାରୀର ମାରାଥନ୍ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ସିବିଆଇ ଦ୍ୱାରା ୪ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସତ ଉଗାରୁଛି ସିବିଆଇ। ୩ ଦିନିଆ ରିମାଣ୍ଡରେ ଥିବା ଏହି ୪ ଦଲାଲ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ, ଏସଏସବି ଯବାନ ବିଶ୍ୱରଞ୍ଜନ ସେନାପତିଙ୍କୁ ମାରାଥନ ଜେରା କରୁଛି ସିବିଆଇ। ୪ ଦଲାଲଙ୍କ ସମେତ ପିପିଲି ଅଞ୍ଚଳର ୨ ପରୀକ୍ଷାର୍ଥୀଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରିଛି ଏହି ଉଚ୍ଚ ତଦନ୍ତକାରୀ ସଂସ୍ଥା। ଏପଟେ ଦିଲ୍ଲୀରୁ ଆସିଥିବା ସିବିଆଇର ଟେକ୍ନିକାଲ ଟିମ୍ ଜବତ ଡିଜିଟାଲ ଡିଭାଇସକୁ ଯାଞ୍ଚ କରୁଛି। ପୋଲିସ ଏସଆଇ ପରୀକ୍ଷା କେଳେଙ୍କାରୀର ମାରାଥନ୍ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ସିବିଆଇ ଦ୍ୱାରା ୪ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସତ ଉଗାରୁଛି ସିବିଆଇ। ୩ ଦିନିଆ ରିମାଣ୍ଡରେ ଥିବା ଏହି ୪ ଦଲାଲ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ, ଏସଏସବି ଯବାନ ବିଶ୍ୱରଞ୍ଜନ ସେନାପତିଙ୍କୁ ମାରାଥନ ଜେରା କରୁଛି ସିବିଆଇ। ୪ ଦଲାଲଙ୍କ ସମେତ ପିପିଲି ଅଞ୍ଚଳର ୨ ପରୀକ୍ଷାର୍ଥୀଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରିଛି ଏହି ଉଚ୍ଚ ତଦନ୍ତକାରୀ ସଂସ୍ଥା। ଏପଟେ ଦିଲ୍ଲୀରୁ ଆସିଥିବା ସିବିଆଇର ଟେକ୍ନିକାଲ ଟିମ୍ ଜବତ ଡିଜିଟାଲ ଡିଭାଇସକୁ ଯାଞ୍ଚ କରୁଛି।